ୱେଷ୍ଟଇଣ୍ଡିଜ୍ ବିରୋଧରେ ଲଗାତାର ଦଶମ ଥର ପାଇଁ ଟିମ୍ ଇଣ୍ଡିଆର ବିଜୟ। ଆଉ ଏହି ବିଜୟ ପରେ ପଡ଼ିଆ ଭିତରେ ଯେମିତି ଉତ୍ସବ ଚାଲିଥିଲା, ପଡ଼ିଆ ବାହାରେ ମଧ୍ୟ ସେହିପରି ଉତ୍ସବର ମାହୋଲ ରହିଥିଲା। ଫ୍ୟାନ୍ସମାନେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ବିଜୟର ଶ୍ରେୟ ଦେବାକୁ ଭୁଲି ନଥିଲେ। ତେବେ ଆସନ୍ତୁ ଦେଖିବା ଭାରତ ମ୍ୟାଚ୍ ଜିତିବା ପରେ କେମିତି ଥିଲା ବାରବାଟୀ ଷ୍ଟାଡିୟମ ବାହାରର ପରିବେଶ, ଆଉ କ'ଣ କହୁଥିଲେ କ୍ରିକେଟ ଫ୍ୟାନ୍ସ।
ବାରବାଟୀ ବ୍ୟାଟେଲରେ ଦଖଲ କଲା ଟିମ୍ ଇଣ୍ଡିଆ। ତେବେ ୱେଷ୍ଟଇଣ୍ଡିଜକୁ ମାତ୍ ଦେଇ ବର୍ତ୍ତମାନ ବାରବାଟୀ ବ୍ୟାଟେଲ ଦଖଲ କରିଛି ଟିମ୍ ଇଣ୍ଡିଆ। ତେବେ ଏହାପରେ ଦର୍ଶକ କେତେ ଉତ୍ସାହିତ ଅଛନ୍ତି, ଆମେ ଦର୍ଶକଙ୍କ ଠାରୁ ସିଧାସଳଖ ଜାଣିବା। ଆଜି ଭାରତ ୱିନ୍ କଲା ୱେଷ୍ଟଇଣ୍ଡିଜକୁ ହରାଇ, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଆମେ ଉତ୍ସାହିତ ଅଛୁ, କାହିଁକିନା ବିରାଟ କୋହଲି ବହୁତ ବଢ଼ିଆ ଖେଳିଛନ୍ତି। ତାପରେ ଯେଉଁ ପ୍ରଥମ ଯେଉଁ ଦୁଇଟା ୱିକେଟ୍ ଆମର ରୋହିତ ଶର୍ମା ଆଣ୍ଡ KL Rahul चलने के बाद जो बारी खेला हुआ है, विराट कोहली बहुत मस्त खेला हुआ है। उसके बाद भी रविंद्र जडेजा बहुत मस्त खेला हुआ है।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଫ୍ୟାନ୍ ମାନେ କେତେ ଉତ୍ସାହିତ ଅଛନ୍ତି। ଆଜି ଟିମ୍ ଇଣ୍ଡିଆ ଜିତିଲା, ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଯେଉଁ ଦମଦାର ଇନିଂସ ଭାରତକୁ ଜିତିଲା, ଆପଣ କେତେ ଉତ୍ସାହିତ, କେତେ ଖୁସି?
मैं विराट कोहली का जो पहला कवर ड्राइव, उसी से मेरा सारा खुशी होता है और विराट कोहली का जो पार्टनरशिप, जो शानदार इनिंग, उसी की वजह से इंडिया ने आज जीत दर्ज की। और विराट कोहली जो रनों के एतबार से इस साल 2019 के तीसरे नंबर पे थे, शाई होप और रोहित शर्मा को फांग कर नंबर 1 में, यानी 2019 को सबसे ज़्यादा रन बनाने वाले किंग कोहली बन गए।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଫ୍ୟାନ୍ ମାନେ କେତେ ଏକ୍ସାଇଟେଡ୍, ଭାରତ ଆଜି ମ୍ୟାଚ୍ ଜିତିଛି। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଆପଣ କ'ଣ କହିବେ, ଭାରତ ମ୍ୟାଚ୍ ଜିତିଲା ପରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି, କିନ୍ତୁ ପ୍ରଥମରୁ ଆଜି ମ୍ୟାଚ୍ଟି ଜିତିଛନ୍ତି ପ୍ରଥମରୁ ଓପନିଂର ସାଝେଦାରୀ ଯୋଗୁଁ। ଓପନିଂରୁ ଆମର ଯେତେବେଳେ ରୋହିତ ଶର୍ମା, KL Rahul 100 ରନ୍ର ପାର୍ଟନରସିପ୍ କଲେ, ସେତେବେଳୁ ଲାଗିଥିଲା ମ୍ୟାଚ୍ଟି ବହୁତ ଖୁବ୍ ଶୀଘ୍ର ଆମେ ଜିତିବା 40ରୁ 42 ଓଭର ଭିତରେ। ହେଲେ ମଝିର କିଛି ୱିକେଟ୍ ଫଲ୍ କରିବା ବଦଳରେ ସେଣୁକୁ ମ୍ୟାଚ୍ଟି ଏତେ ବାଟ ଦୂରକୁ ଗଲା ଏବଂ ମଝିରେ ଟିକେ ଆମକୁ ଦରକାର। ଶ୍ରେୟସ ଆୟର ତ ପୂର୍ବରୁ ଦୁଇଟା ମ୍ୟାଚ୍ ଭଲ କରିଛନ୍ତି, ତାଙ୍କୁ ଆମେ କିଛି କହିପାରିବାନି। ରିଷଭ ପନ୍ତକୁ ଟିକେ ଖେଳ ସୁଧାରିବାକୁ ପଡ଼ିବ। ତାଙ୍କର ସର୍ଟ ସିଲେକ୍ସନ୍ ଯଦି ଠିକ୍ ରହିବ, ତାହେଲେ ଇଣ୍ଡିଆ ଆହୁରି ବହୁତ ଭଲ କରିବ। ଏ ବର୍ଷ ୱାର୍ଲଡ଼ କପ୍ ବି ଜିତିଥାନ୍ତା, ଆଗକୁ ବି 2023 ୱାର୍ଲଡ଼ କପ୍ ଜିତିବ ଇଣ୍ଡିଆ, ଇଣ୍ଡିଆ।
ଆଚ୍ଛା, ଭାରତ ପ୍ରଥମ ପାର୍ଟନରସିପ୍ଟା ବହୁତ ଭଲ ଥିଲା, ଓପନିଂ ପାର୍ଟନରସିପ୍ଟା, କିନ୍ତୁ ତାପରେ ୱିକେଟ୍ ପଡ଼ିବା ପରେ ଭାରତ ଟିକେ ଧିମେଇ ଗଲା, ଏତେ ସ୍କୋର ହେଇନଥିଲା। ତାପରେ ମନରେ କୋଉଠି ନା କୋଉଠି ଟିକେ ଇଏ ଆସିଥିଲା କି ଭାରତ ମ୍ୟାଚ୍ ଜିତିବ କି ନାହିଁ, ସେମିତି?
ନା, ଟିକେ ଡର ତ ଲାଗିଥିଲା, କିନ୍ତୁ ଆମର ପାର୍ଟନରସିପ୍ ଯେତିକି ରନ୍ କରିଦେଇଥିଲେ ଓପନିଂରୁ ରୋହିତ ଶର୍ମା ଆଉ ଆମର KL Rahul, ସେ ଯୋଗୁଁ ବହୁତ ସ୍କୋର ଆଗ ଓଭର ପିଛା ହେଇସାରିଥିଲା। ତେଣୁ କରିକି ଏତେ ଚିନ୍ତା ନଥିଲା। ମଝିରେ ସେମାନେ ଟାଇମ୍ ବି ନେଇପାରୁଥିଲେ ଏବଂ ଟାଇମ୍ ନେଇକି ବି ଖେଳି ପାରିଥାନ୍ତେ। ସେଇ ଯୋଗୁଁ ବିରାଟ କୋହଲି ଜାଣିଥିଲେ କି ସେ ଗୋଟେ ବି ଦେଖିନାହାନ୍ତି ଆପଣ ଉପରକୁ ଉଠେଇକି ଖେଳିବାର, କାରଣ ସବୁ ବଲ୍ ସେ ଗଡ଼େଇ ଗଡ଼େଇ ଖେଳୁଥିଲେ। କାରଣ ସେ ଜାଣିଛନ୍ତି ଯେ ବଲ୍ ଯଦି ଉଠେଇବେ, ବାଇଚାନ୍ସ ଆଉଟ୍ ହେବାର ଚାନ୍ସ ଅଛି। ହେଲେ ବଲ୍ ଗଡ଼େଇ ଖେଳିଲେ କେବେ ବି ସେ ଆଉଟ୍ ହେବାର ଚାନ୍ସ ନାହିଁ। କିନ୍ତୁ ତାଙ୍କର ଏଇ 85 ରନ୍ ଯୋଗୁଁ ଆଉ ଓପନିଂର ରୋହିତ ଶର୍ମାଙ୍କ 69 ଆଉ KL ରାହୁଲଙ୍କ 72 ନା 74 ରନ୍ ଯୋଗୁଁ ଆଉ ଲାଷ୍ଟକୁ ଜାଡ଼େଜାଙ୍କ ଦମଦାର ପାରି ଯୋଗୁଁ ଇଣ୍ଡିଆ ଆଜି ଜିତିଛି। ଆଉ ଶାର୍ଦ୍ଦୁଲ ଠାକୁରକୁ ଆମେ ବି ଭୁଲିବାନି, ଶାର୍ଦ୍ଦୁଲ ଠାକୁର ବି ବହୁତ ବଢ଼ିଆ ଖେଳିଛି।
ନିଶ୍ଚିତ ଭାବେ ଆପଣ ଆଜି ଭାରତ ଜିତିବା ପଛରେ କାହାକୁ ଶ୍ରେୟ ଦେବେ?
ମୁଁ ଶ୍ରେୟ ଦେବି ବିରାଟ କୋହଲିଙ୍କୁ, ତା ସହ ଶାର୍ଦ୍ଦୁଲ ଠାକୁରଙ୍କୁ, କାରଣ ଶାର୍ଦ୍ଦୁଲ ଠାକୁର ହିଁ ଜିତେଇଛନ୍ତି। ସେ ଯେଉଁ ଛକାଟା ମାରିଲେ, ସେଇଠୁ ଆମ ପାର୍ଟନରସିପ୍ଟା ଯେଉଁ ରନ୍ଟା ଥିଲା, ସେଇଟା ମେକଅପ୍ ହେଇଗଲା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଫ୍ୟାନ୍ ମାନେ କେତେ ଖୁସି ପ୍ରକଟ କରୁଛନ୍ତି ଏବଂ ଯାହା ଆଶା ଥିଲା ତାହା ମଧ୍ୟ ଆଜି ପୂରଣ ହୋଇଛି। ଆପଣ କାହାକୁ ଆଜି ଦେଖିବା ପାଇଁ ଆସିଥିଲେ ଏବଂ ଭାରତୀୟ ଇନିଂସ ଆପଣଙ୍କୁ କେମିତି ଲାଗିଲା, କାହା ସଟ୍ ବେଶୀ ଭଲ ଲାଗିଲା?
ଆମେ ତ ଭାରତ ଲୋକ, ଭାରତର ସବୁ ପ୍ଲେୟାରଙ୍କୁ ଦେଖିତେ ଆସିଥିଲୁ। କେବଳ ବିରାଟ କୋହଲି ସ୍ପେଶିଆଲ ଥିଲେ ବୋଲି ବିରାଟ କୋହଲି ଦେଖିତେ ଆସିଥିଲୁ ଏବଂ ସବୁ ବିରାଟ କୋହଲି ବହୁତ ବଢ଼ିଆ ପାରି ବି ଖେଳିଛନ୍ତି। ବିରାଟ କୋହଲି 85 ରନ୍ ଯୋଗୁଁ ବି ଜିତିଛି ଇଣ୍ଡିଆ ବି, ତାହା ବି କହିପାରିବା। ଏବଂ ଶାର୍ଦ୍ଦୁଲ ଠାକୁର ବି ନ ପାଳି ଖେଳିଥିଲେ କେବେ ଇଣ୍ଡିଆ ଜିତି ପାରିନଥାନ୍ତା। ତାଙ୍କର ଯେଉଁ ଛଅ ଯେଉଁ ମାରିଥିଲେ, ସେ ଛଅ ଆଉ ଗୋଟେ ଚୌକା ଯେଉଁ ମାରିଥିଲେ, ତା ପାଇଁ ଇଣ୍ଡିଆ ଜିତିଥିଲା।
ନିଶ୍ଚିତ ଭାବେ ଯେ ଭାରତୀୟ ଟିମ୍କୁ ଆଜି ପ୍ରଶଂସାର ସୁଅ ଛୁଟିଛି। ଯେଉଁ ଭାରତୀୟ ପ୍ରଶଂସକମାନେ ଅଛନ୍ତି, ସେମାନେ ନିଜର ଖୁସି ପ୍ରକଟ କରୁଥିଲେ ଏବଂ ନିଶ୍ଚିତ ଭାବେ ଯାହା ଆଶା ଥିଲା ଯେ ଭାରତୀୟ ଟିମ୍ ବାରବାଟୀରେ ବିଜୟ ଲାଭ କରିବ ଏବଂ ଏଇଠୁ ହିଁ ଟ୍ରଫି ନେଇକି ଫେରିବ, ସେଇ ଆଶା ସମସ୍ତଙ୍କର ପୂରଣ ହୋଇଛି। ଏବଂ ଯାହା ଆଶା କରାଯାଉଥିଲା ଯେ ଭାରତ ବାରବାଟୀ ଦଖଲ କରିବ ଏବଂ ଟ୍ରଫି ନେଇକି ଫେରିବ। କଟକରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।